ସମସ୍ତଙ୍କୁ ମୋର ଖ୍ରୀଷ୍ଟ ନମସ୍କାର, ପ୍ରେଜ୍ ଦ ଲର୍ଡ। ତ ଆଜି ଆମେ ପ୍ରଭୁଙ୍କ ବାକ୍ୟରୁ ଦେଖିବା। ଆଜି ବାକ୍ୟର ମୂଳ ଅଂଶ ହେଲା ଖ୍ରୀଷ୍ଟଙ୍କ ଆଗମନ ପାଇଁ ପ୍ରସ୍ତୁତ। ପ୍ରଭୁ ଯୀଶୁଙ୍କର ଆଗମନ ପାଇଁ ଆମେ ପ୍ରସ୍ତୁତ ହେବା। ଯେଉଁମାନେ ପ୍ରକୃତ ଖ୍ରୀଷ୍ଟୀୟ ବିଶ୍ୱାସୀ ସେମାନେ ଅପେକ୍ଷାରେ ରହିବେ। ନାମଧାରୀ ସେମାନେ ଆଉ ଟିକେ ଏନ୍ଜୟମେଣ୍ଟ କରିବା ପରେ ଦେଖିବା ବୋଲିକି। କାହିଁକି ମାନେ ଯେଉଁମାନେ ପ୍ରକୃତ ଖ୍ରୀଷ୍ଟିଆନ ସେମାନେ ଜାଣନ୍ତି ଯେ ଏଇ ଦୁନିଆର ଏନ୍ଜୟମେଣ୍ଟରୁ ସ୍ୱର୍ଗରେ ଆଉ ବହୁତ ସୁନ୍ଦର, ବହୁତ ଆନନ୍ଦ ଅଛି, ସେଇଠି ବହୁତ ଖୁସି ଅଛି, ବହୁତ ସୁନ୍ଦର ଜାଗା ଅଛି। ମାନେ ଏଇ ଜାଗତିକ ସୁଖ ଅଭିଳାଷରୁ ସ୍ୱର୍ଗର ଆନନ୍ଦ ଅତି ମହାନ ଅଟେ। Hallelujah, hallelujah. ସେଇଥିପାଇଁ ଆଜି ବାକ୍ୟର ମୂଳ ଅଂଶ ଆମେ ଯାହା ଦେଖୁଛୁ, ଖ୍ରୀଷ୍ଟଙ୍କ ଆଗମନ ପାଇଁ ପ୍ରସ୍ତୁତିକରଣ ବା ପ୍ରସ୍ତୁତି ହେବା ବିଷୟରେ। ଆଜି ଯଦି ଆମମାନେ ଦୁନିଆରେ ଦେଖିବା, ଯିହୁଦୀ ଲୋକମାନେ ଖ୍ରୀଷ୍ଟଙ୍କ ଅପେକ୍ଷାରେ ଅଛନ୍ତି, ଆଉ ଇସଲାମ ଧର୍ମ ମଧ୍ୟ ଖ୍ରୀଷ୍ଟଙ୍କ ଅପେକ୍ଷାରେ ଅଛନ୍ତି। ଖ୍ରୀଷ୍ଟିଆନ ମାନେ ମଧ୍ୟ ଖ୍ରୀଷ୍ଟଙ୍କର ଆଗମନ ପାଇଁ ଅପେକ୍ଷାରେ ଅଛନ୍ତି। ଆଉ ତିନିଟା ଗୋଷ୍ଠୀ ବିଷୟରେ ଆମମାନେ ବା ଧର୍ମ ବିଷୟରେ ଆମମାନେ ଦେଖୁଛୁ। ଏଇ ତିନିଟା ଧର୍ମ ମଧ୍ୟ ଖ୍ରୀଷ୍ଟଙ୍କର ଆଗମନ ପାଇଁ ଅପେକ୍ଷାରେ ଅଛନ୍ତି। ଆଜି ଆମେ କିଛି ବିଷୟ ଦେଖିବା, ଖ୍ରୀଷ୍ଟିଆନମାନଙ୍କ ବା ବାଇବଲ ଅନୁସାରେ ଆମକୁ କ'ଣ କରିବାକୁ ପଡ଼ିବ। ଆମମାନଙ୍କୁ କିଛି ହୋମୱାର୍କ କରିବାକୁ ପଡ଼ିବ। ମାନେ ପ୍ରଭୁ ଯୀଶୁଙ୍କ ଆସିବା ପୂର୍ବରୁ ଆମମାନଙ୍କର କିଛି ହୋମୱାର୍କ ଅଛି, କ୍ଲାସ୍ ୱାର୍କ ଅଛି, ଆଉ ଆସାଇନମେଣ୍ଟ ଅଛି। ଏଇ ଆସାଇନମେଣ୍ଟ ଯଦି ଆମେ କରିବା, ପ୍ରକୃତରେ ଆମମାନେ ପ୍ରସ୍ତୁତ ହେଇଯିବା ଯେ ନିଶ୍ଚୟ ପ୍ରଭୁ ଆସିବା ସମୟରେ ଆମେ ମଧ୍ୟ ପ୍ରେଜେଣ୍ଟ ଥିବା। ଯେମିତି କ୍ଲାସ୍ରେ ପ୍ରେଜେଣ୍ଟ ସାର୍ ବୋଲୁଛନ୍ତି ନାଇଁ କି, ଯିଏ ପ୍ରେଜେଣ୍ଟ ହେଇଛି ସେଇଭଳିଆ। ତ ଆଜି ଆମେ ଦେଖିବା ପ୍ରଥମ ବିଷୟ କ'ଣ, ମାନେ ତାଙ୍କର ପ୍ରତିଜ୍ଞା ଆଉ ତାଙ୍କରି ଉଦ୍ଦେଶ୍ୟ ବିଷୟରେ ଆମମାନେ ସାବଧାନ ହେବା। ସେ କ'ଣ ପାଇଁ ଆସୁଛନ୍ତି, ସେ କେବେ ଆସିବେ, ସେଇ ବିଷୟରେ ସେ କ'ଣ ପ୍ରତିଜ୍ଞା କରିଅଛନ୍ତି ଆଉ ତାଙ୍କରି ଉଦ୍ଦେଶ୍ୟ କ'ଣ, ଏଇସବୁ ବିଷୟକୁ ଆମମାନେ ବାକ୍ୟ କ'ଣ କୁହେ ସେ ବିଷୟ ଆମମାନେ ଦେଖିବା। ପ୍ରଥମରେ ଯଦି ଦେଖିବା ପ୍ରତିଜ୍ଞା, ସେ ପ୍ରତିଜ୍ଞା କ'ଣ କରିଛନ୍ତି? ଯୋହନ ଲିଖିତ ସୁସମାଚାର ତାର 14 ପର୍ବ 3 ପଦରେ ଏ ପ୍ରକାର ଲେଖାଯାଏ। ଯୋହନ ଲିଖିତ ସୁସମାଚାର 14 ପର୍ବ, ହାଲେଲୁୟା। ଏଇଠି ପ୍ରଭୁ ଯୀଶୁ ନିଜେ ଶିଷ୍ୟମାନଙ୍କୁ ମାନେ ଗୋଟେ ପ୍ରତିଶ୍ରୁତି ବା ପ୍ରତିଜ୍ଞା ଦେଇ କହିଅଛନ୍ତି 3 ପଦରେ, ପୁଣି ମୁଁ ଯାଇ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କଲେ ପୁନର୍ବାର ଆସିବି, ଆଉ ମୁଁ ଯେଉଁ ସ୍ଥାନରେ ଥାଏ ତୁମମାନେ ମଧ୍ୟ ଯେପରି ସେହି ସ୍ଥାନରେ ରହିବ, ସେଥି ନିମନ୍ତେ ତୁମମାନଙ୍କୁ ଆପଣା ନିକଟକୁ ଘେନିଯିବି। ସେ ଆମମାନଙ୍କୁ ଘେନିଯିବା ପାଇଁ ଆସିବେ, ଆମମାନଙ୍କୁ ନେଇଯିବା ପାଇଁ ଆସିବେ। ହାଲେଲୁୟା। ଏଇଟା ତାଙ୍କରି ପ୍ରତିଜ୍ଞା। ତାପରେ ପ୍ରେରିତ ତାର 1 ପର୍ବ 11 ପଦରେ ମଧ୍ୟ ଆମେ ଦେଖିପାରୁଛୁ ଯେ ଯେତେବେଳେ ପ୍ରଭୁ ଯୀଶୁଙ୍କର ସ୍ୱର୍ଗାରୋହଣ ହେଲା, ସେତେବେଳେ ପ୍ରାୟ 120ରୁ ଉର୍ଦ୍ଧ୍ୱ ଲୋକମାନେ ଯେତେବେଳେ ଆକାଶ ଆଡ଼କୁ ଦେଖୁଥିଲେ, ସେହି ସମୟରେ ଦୂତମାନେ ଧଳା ବସ୍ତ୍ର ପିନ୍ଧିକି ଆସିକି କହିଲେ, ତୁମାନେ କାହିଁକି ହେ ଗାଲିଲୀୟମାନେ, ତୁମାନେ କାହିଁକି ଏହି ପ୍ରକାର ଯୀଶୁଙ୍କୁ ଦେଖୁଅଛ? ସେ ପୁନର୍ବାର ଆସିବେ ବୋଲିକି ସେ ପ୍ରତିଜ୍ଞା କରୁଛନ୍ତି ବା ସେମାନେ ସେଇ ଶୁଭ ଖବରଟା ଜଣାଉଛନ୍ତି। ପ୍ରେରିତ ତାର 1 ପର୍ବ 11 ପଦରେ ଲେଖାଯାଏ, ସେ ସେହି ପ୍ରକାରେ ଆଗମନ କରିବେ। ତାପରେ ବାକ୍ୟରେ ଆଉ ଗୋଟେ ବିଷୟ ଲେଖା ଅଛି, ପ୍ରଥମ ଥେସଲନୀକୀୟ 4 ପର୍ବ 16 ପଦରୁ 17 ପଦରେ ଲେଖା ଅଛି। ଜିଖରିୟ ତାର 14 ପର୍ବ 3 ପଦରୁ 5 ପଦରେ ମଧ୍ୟ ଲେଖା ଅଛି, ପ୍ରଭୁଙ୍କର ପ୍ରତିଜ୍ଞା ଯେ ସେ ପୁନର୍ବାର ଆସିବେ ବୋଲିକରି। ପ୍ରଭୁ ଯୀଶୁଙ୍କର ପ୍ରତିଜ୍ଞା ଯେ ସେ ପୁନର୍ବାର ଆସିକି ତାଙ୍କ ବିଶ୍ୱାସୀମାନଙ୍କୁ ତାଙ୍କ ପାଖକୁ ନେଇଯିବେ, ଯେଉଁ ଜାଗାରେ କି ଆମ ପାଇଁ ସ୍ଥାନ ପ୍ରସ୍ତୁତ କରିବା ପାଇଁ ସେ ବର୍ତ୍ତମାନ ଯାଇଅଛନ୍ତି ଆଉ ଆସିବେ। କିନ୍ତୁ ଯେଉଁମାନେ ପ୍ରଭୁ ଯୀଶୁଙ୍କର ଆଗମନ ପାଇଁ ଅପେକ୍ଷାରେ ଅଛନ୍ତି, ସେମାନେ ଏଇ ପ୍ରତିଜ୍ଞାକୁ ଜାଣିବାକୁ ପଡ଼ିବ ଯେ ସେ ନିଶ୍ଚୟ ଆସିବେ ବୋଲି, ସେ ନିଶ୍ଚୟ ଆମକୁ ନେଇଯିବା ପାଇଁ ଆସିବେ ବୋଲିକି ଆମେମାନେ ବାକ୍ୟରେ ଦେଖୁଛୁ। ଆଉ ତାଙ୍କର ଉଦ୍ଦେଶ୍ୟ, ଆସିବାର ଉଦ୍ଦେଶ୍ୟ କ'ଣ? ତାଙ୍କର ଆସିବାର ଉଦ୍ଦେଶ୍ୟ ହେଲା ସେ ଆସି ମଣ୍ଡଳୀକୁ ଗ୍ରହଣ କରିକି ନେଇଯିବେ।
ମଣ୍ଡଳୀକୁ ବଧୂ ସହିତ ସେ ତୁଳନା କରିଅଛନ୍ତି ଆଉ ବଧୂକୁ ସେ ନେଇକି ପଳେଇଯିବେ ବୋଲେ। ହାଲେଲୁୟା। ତ ତାଙ୍କର ଉଦ୍ଦେଶ୍ୟ ଏଇଟା, ଆମେ ପ୍ରଥମ ଉଦ୍ଦେଶ୍ୟ ହେଲା ମଣ୍ଡଳୀକୁ ସେ ନେଇକି ଯିବେ। ଦ୍ୱିତୀୟ ଉଦ୍ଦେଶ୍ୟ ଆମେ ଦେଖୁଛୁ ଖ୍ରୀଷ୍ଟାରୀମାନଙ୍କୁ ହରେଇ ଦେବେ ବା ଖ୍ରୀଷ୍ଟାରୀମାନଙ୍କୁ ଫିଙ୍ଗିଦେବେ। ଖ୍ରୀଷ୍ଟାରୀମାନେ କିଏ? ଖ୍ରୀଷ୍ଟଙ୍କ ବିରୁଦ୍ଧରେ କାର୍ଯ୍ୟ କରୁଥିବା ଲୋକମାନେ, ଭଣ୍ଡ ଖ୍ରୀଷ୍ଟମାନଙ୍କୁ ସେ ତଡ଼ିଦେବେ ବୋଲିକି ଆମେ ଏଠି ଦେଖିପାରୁ। ତାଙ୍କର ଗୋଟେ ଉଦ୍ଦେଶ୍ୟ, ଆସିବାର ଉଦ୍ଦେଶ୍ୟ। ତାପରେ ତୃତୀୟ ଉଦ୍ଦେଶ୍ୟ ହେଲା ତାଙ୍କର ବିଶ୍ୱାସୀମାନଙ୍କୁ ମୁକ୍ତ କରିବେ ବା ଇସ୍ରାଏଲକୁ ବନ୍ଧନରୁ ମୁକ୍ତ କରିବେ ବୋଲି। ହାଲେଲୁୟା। ଇସ୍ରାଏଲ ଲୋକମାନଙ୍କୁ ଆମେ ଆତ୍ମିକ ଭାବରେ ଆପଣ ଆଉ ମୁଁ ମଧ୍ୟ ଇସ୍ରାଏଲ ଗୋଷ୍ଠୀରେ ଆମେ ଗଣିତ ହୋଇଅଛୁ। କାହିଁକି ମାନେ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆମମାନେ ଧୌତ ହୋଇଅଛୁ। ଯୀଶୁଖ୍ରୀଷ୍ଟଙ୍କ ସନ୍ତାନ ସନ୍ତତି ଭାବରେ ଆମମାନେ ଗଣିତ ହୋଇଅଛୁ। ଆମମାନଙ୍କୁ ବନ୍ଧନରୁ ମୁକ୍ତ କରିବା ନିମନ୍ତେ ସେ ଆସିବେ। ତାପରେ ଚତୁର୍ଥ ଉଦ୍ଦେଶ୍ୟ ହେଲା ସେ ଆସି ଗୋଷ୍ଠୀ ଦେଶମାନଙ୍କର ବିଚାର କରିବେ। ବିଚାର କରିବା ନିମନ୍ତେ ଆସୁଅଛନ୍ତି। ସେ ପଞ୍ଚମ ଉଦ୍ଦେଶ୍ୟ ହେଲା ସେ ଆସି ତାଙ୍କରି ରାଜ୍ୟକୁ ସ୍ଥାପନ କରିବେ। ହାଲେଲୁୟା। ପ୍ରଥମ ଉଦ୍ଦେଶ୍ୟ କ'ଣ? ମଣ୍ଡଳୀକୁ ନେଇଯିବା ପାଇଁ ଆସୁଅଛନ୍ତି। ଦ୍ୱିତୀୟ ଉଦ୍ଦେଶ୍ୟ ଭଣ୍ଡ ଖ୍ରୀଷ୍ଟକୁ ଦୂର କରିବା ପାଇଁ ଆସୁଅଛନ୍ତି। ତୃତୀୟ ହେଲା ବିଶ୍ୱାସୀମାନଙ୍କୁ ମୁକ୍ତ କରିବା ପାଇଁ ଆସୁଅଛନ୍ତି। ଆଉ ଚତୁର୍ଥ ଉଦ୍ଦେଶ୍ୟ ହେଲା ବିଚାର କରିବା ପାଇଁ ଆସୁଅଛନ୍ତି। ଆଉ ପ୍ରଥମ ଉଦ୍ଦେଶ୍ୟ ହେଲା ତାଙ୍କ ରାଜ୍ୟ ସ୍ଥାପନ କରିବା ପାଇଁ ଆସୁଅଛନ୍ତି। ହାଲେଲୁୟା। ଏଇଟା ଗୋଟେ ଗୁଡ୍ ନ୍ୟୁଜ୍ କି ନାହିଁ? ଗୁଡ୍ ନ୍ୟୁଜ୍ ଆଉ ଗୋଟେ ଟେନସନ୍ର ବିଷୟ ମଧ୍ୟ। ଆମେ ପ୍ରସ୍ତୁତ ନଥିଲେ ଆମେ ଯାଇପାରିବା ନାହିଁ ତାଙ୍କ ସହିତ। ଆମେ ଯଦି ପ୍ରସ୍ତୁତ ନାହିଁ ତାହେଲେ ଆମମାନେ ଯାଇପାରିବା ନାହିଁ। ଗୋଟେ ଗୀତ ଅଛି, ବଡ଼ ସଙ୍କଟର ଦିନ ଆସିବ, ଦିନ ଆସିବ, ତେବେ କେଉଁଠାରେ ଯାଇ ଲୁଚିବ ବୋଲିକି। ହାଲେଲୁୟା। ଆଜି ଆମେ ପ୍ରଥମ ବିଷୟ ଦେଖିଲୁ ଯେ ପ୍ରଭୁ ଯୀଶୁଙ୍କର ଆଗମନ ପାଇଁ ଆମେ ଯଦି ପ୍ରସ୍ତୁତ ହେବାର ଅଛି, ପ୍ରଥମ ବିଷୟ ହେଲା ଆମମାନେ ତାଙ୍କର ପ୍ରତିଜ୍ଞା ଆଉ ତାଙ୍କର ଉଦ୍ଦେଶ୍ୟକୁ ବୁଝିବା ବା ଆୱେର ରହିବା, ବୁଝିବା। ଦ୍ୱିତୀୟ ବିଷୟ ଆମମାନେ ଦେଖିବା, ଆମମାନେ ଉତ୍ସାହର ସହିତ ଅପେକ୍ଷାରେ ରହିବା। ଉତ୍ସାହର ସହିତ ଆଉ ଆଶାର ସହିତ ଆମମାନେ ଅପେକ୍ଷାରେ ରହିବା। ଆଉ ସେଇଥିପାଇଁ ଆମେ ଯଦି ବାକ୍ୟ ଦେଖିବା, ମାର୍କ ଲିଖିତ ସୁସମାଚାର ତାର 13 ପର୍ବ 33 ପଦରୁ 37 ପଦରେ ଏହି ପ୍ରକାର ଲେଖାଯାଏ। ମାର୍କ ଲିଖିତ ସୁସମାଚାର 13 ପର୍ବ 33 ପଦରୁ 37 ପଦ। ଏଠି ଆମେ ବାକ୍ୟରେ କ'ଣ ଦେଖୁଛୁ? ତୁମେମାନେ ସାବଧାନ ହୋଇଥାଅ। ପ୍ରଭୁ ଯୀଶୁଙ୍କର ଆସିବାର ନିଶ୍ଚିତ, ସେ ନିଶ୍ଚୟ ଆସିବେ, କିନ୍ତୁ ଆମେ ଜାଗ୍ରତ ବା ସାବଧାନ ହେଇକି ରହିବାର ଅଛି। ଆଉ ଦ୍ୱିତୀୟ ପଏଣ୍ଟ ଆମେ ଯାହା ଦେଖୁଛୁ ତାହା ଉତ୍ସାହର ସହିତ ଆମମାନେ ଜାଗ୍ରତ ହେଇ ରହିବାର ଅଛି। ଉତ୍ସାହର ସହିତ ମାନେ ଗୋଟେ ଏକ୍ସପେକ୍ଟାଣ୍ଟ ହାର୍ଟ ବା ଗୋଟେ ଉଦାହରଣ ଆମେ ଯଦି ଦେଖିବା, ଘରେ ଯଦି କୁଣିଆ ଆସିବାର ଅଛି, ଛୋଟ ପିଲାମାନେ କେତେ ଉତ୍ସାହରେ ଥିବେ ନାଇଁ କି? କୁଣିଆ ଆସିବାର ଅଛି, ମାମୁଁ ଯଦି ଆସୁଛନ୍ତି ଆଉ ତାଙ୍କର ଖୁସିର ସୀମା ନାହିଁ ନାଇଁ କି? ମାମୁଁ ଆଜି ସନ୍ଧ୍ୟାରେ ଆସିବେ ପରା, ପହଞ୍ଚିବେ। କେତେ ଥର ଫୋନ୍ କରିଥିବେ, କେତେ ଦୂର ପହଞ୍ଚିଲଣି ମାମୁଁ? ହେଇଠି ଭାଇଜାକରେ ଏବେ ଚଢ଼ିଛି, ଆଉ ବାଟରେ ଆସୁ ଆସୁ ହଁ ଜନଗାମ ପହଞ୍ଚିଲିଣି, ଆଲେର ପହଞ୍ଚିଲିଣି, ହେଇଠି ପହଞ୍ଚିଲିଣି ପରା, ସିକନ୍ଦରାବାଦ ପହଞ୍ଚିଲିଣି। ମାନେ ମାମୁଁକୁ ଆଉ ରହିବାକୁ ଦେବେ ନାହିଁ ଗଲା। ମାମୁଁ ଭାବିଥିବେ ଟିକେ ମୁଁ ବାଟରେ ଟିକେ ଚା ଫା ପିଇକି ଯିବି, ସେଇଟା ବି ଚାନ୍ସ ନାହିଁ। ଘରେ ଚା ଅଛି, ବେଗି ଆସ, ଆମେ ଅପେକ୍ଷାରେ ଅଛୁ। ମାନେ ଏକ୍ସାଇଟମେଣ୍ଟ। ଏଇଟା ଗୋଟେ ଏକ୍ଜାମ୍ପଲ୍ ଆମେ ଦେଖୁଛୁ ଯେ ପ୍ରଭୁ ଯୀଶୁଙ୍କର ମଧ୍ୟ ଆସିବାଟା ଆମ ପାଇଁ ଗୋଟେ ବହୁତ ଖୁସିର ବିଷୟ, ବହୁତ ଆନନ୍ଦର ବିଷୟ। ଆମେ ଉତ୍ସାହର ସହିତ ତାଙ୍କ ପାଇଁ ଅପେକ୍ଷା କରିବା, ଉତ୍ସାହର ସହିତ। ଗୋଟେ ଗୀତ ଆମେ ଗାଉଛୁ ନେଇକି, ତୁମରି ଆଗମନକୁ ମୁଁ ଚାହିଁ ଅଛି ପ୍ରଭୁ, ତୁମରି ଆଗମନକୁ ମୁଁ ଚାହିଁଅଛି ପ୍ରଭୁ, ତୁମରି ଆଗମନକୁ ମୁଁ ଚାହିଁଅଛି ପ୍ରଭୁ, ଜୀବନ ନଦୀ ମୋ ହୃଦୟରେ ପ୍ରବାହିତ କର ପ୍ରଭୁ। ହାଲେଲୁୟା। ଆମେ ଖାଲି ଗୀତ ଗାଇ ଦଉଛୁ ନା ଅପେକ୍ଷାରେ ଅଛୁ? ନାଇଁ କି? ଗୀତ ଗାଇଦେଲେ ଗୋଟେ ରେସ୍ପନ୍ସିବିଲିଟି ଛିଣ୍ଡିଯିବ ଆଉ। କିନ୍ତୁ ଆମେ ଉତ୍ସାହର ସହିତ ଅପେକ୍ଷା କରିବା ତାଙ୍କ ପାଇଁ। ମୁଁ ତ ବହୁତ ଉତ୍ସାହର ସହିତ ଅପେକ୍ଷା କରୁଛି ଗୋଟେ ଦିନ ଯେତେବେଳେ ସେ ଆସିବେ, ଆସିକି ଆମକୁ ନେଇକି ଯିବେ, ଆଉ ମୋର ମା ବାପାଙ୍କୁ ମଧ୍ୟ ମୁଁ ସେଇଠି ଦେଖିବି। ହାଲେଲୁୟା। ଆମ ପ୍ରିୟଜନମାନଙ୍କୁ ଆମେ ଦେଖିବୁ ସେଇଠି, କେତେ ଖୁସି ଆନନ୍ଦର ବିଷୟ ହେବ। ପ୍ରଭୁଙ୍କୁ ସ୍ତୁତି ଆରାଧନା ଆମେ ସବୁବେଳେ କରୁଥିବୁ। ଏଇଠି ଆମେ ଯାହା ଦେଖୁଛୁ, ଆମମାନେ ସାବଧାନ ହେବା, କେତେବେଳେ ସେ ଆସିବେ ଆମେ ଜାଣିନାହୁଁ। ଏଇଠି ଲେଖା ଅଛି, ହୁଏତ ସକାଳେ ହେଇପାରେ, ସନ୍ଧ୍ୟାରେ ହେଇପାରେ, ବିଭିନ୍ନ ସମୟ ମଧ୍ୟ ଏଠାରେ ବର୍ଣ୍ଣନା କରାଯାଇଅଛି, ଆମେ ଏଠାରେ ଦେଖିପାରୁଛୁ। ଆଉ ତୃତୀୟରେ ଯଦି ଆମେ ଦେଖିବା, ସମୟ ଏବଂ ଋତୁକୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା। Time and season. ପ୍ରଭୁଙ୍କର ଆସିବାର ଗୋଟେ ସମୟ ଅଛି ଆଉ ଗୋଟେ ସିଜନ୍ ମଧ୍ୟ ଅଛି। କେଉଁ ସିଜନରେ ଆସିବେ, କେମିତି, ସେ ବାକ୍ୟରେ ତାହା ସବୁ ଲେଖାଯାଇଅଛି ବୋଲି ଆମେମାନେ ଏଠାରେ ଦେଖିପାରୁଛୁ, ଯାହାକି ପ୍ରଥମ ଥେସଲନୀକୀୟ 5 ପର୍ବ 16 ପଦ 23 ପଦରେ ଯାହା ଦେଖୁଛୁ, ଶାନ୍ତିଦାତା ଈଶ୍ୱର ସ୍ୱୟଂ ତୁମମାନଙ୍କୁ ସମ୍ପୂର୍ଣ୍ଣ ରୂପେ ପବିତ୍ର କରନ୍ତୁ, ପୁଣି ଆପଣମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ, ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନ ନିମନ୍ତେ ତୁମମାନଙ୍କର ଆତ୍ମା, ପ୍ରାଣ, ଶରୀର ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ରୂପେ ରକ୍ଷିତ ହଉ। ଆମମାନେ ଆମମାନଙ୍କର ମାନେ ସିଜନକୁ ବୁଝିବା, ଋତୁକୁ ବୁଝିବା ଆଉ ସମୟକୁ ବୁଝିବା, କେଉଁ ସମୟରେ ପ୍ରଭୁ ଆସିବେ ବୋଲିକି। ଆଉ ମାଥିଉ ତାର 24 ପର୍ବ 44 ପଦ ଦେଖିବା, ଏଣୁ ତୁମେମାନେ ମଧ୍ୟ ପ୍ରସ୍ତୁତ ହୋଇଥାଅ। ଆମେମାନେ ମଧ୍ୟ ପ୍ରସ୍ତୁତ ହେଇକି ରହିବା, କାରଣ ଯେଉଁ ଦଣ୍ଡରେ ତୁମେମାନେ ମନେ କରୁନଥିବ, ଯେଉଁ ଦଣ୍ଡରେ ତୁମେମାନେ ଆଶା ବି କରିନଥିବ, ଭାବି ବି ନଥିବ, ସେହି ଦଣ୍ଡରେ ମନୁଷ୍ୟ ପୁତ୍ର ଆସିବେ। ଆମେମାନେ ଯଦି ଦେଖିବା, ବେଳେବେଳେ ଆମମାନଙ୍କ ମନରେ ଆଲୋଚନା ଥିବ, ନାଇଁ ଘର ଟିକେ ବାନ୍ଧିବି, ତାପରେ ପରେ ଦେଖିବା, ମ୍ୟାରେଜ୍ ଟିକେ ହେଇଯାଉ କି ନା, ପରେ ଦେଖିବା କି ନା। କିନ୍ତୁ ଆମେ ଜାଣିନୁ, ଆମେ ସବୁ ପରିସ୍ଥିତିରେ ସବୁ ସମୟରେ ପ୍ରସ୍ତୁତ ହେଇ ରହିବା ବିଷୟରେ ଆମେ ବାକ୍ୟରେ ପଢ଼ିଲୁ ଯେ ସବୁ ଅବସ୍ଥାରେ ଧନ୍ୟବାଦ ଦିଅ, ନିରନ୍ତର ପ୍ରାର୍ଥନା କର, ବା ମାନେ ସବୁ ସମୟରେ ଆମେ ଆଲର୍ଟ ରହିବା ପାଇଁ କୁହାଯାଉଛି ଯେ ଆମେ ଯେଉଁ ସମୟରେ ମାନେ ନେଗ୍ଲେକ୍ଟେଡ଼ ହେଇକି ରହିବୁ ବା ଯେଉଁ ସମୟରେ ଆମେ ଆଶା କରିନଥିବୁ, ସେହିପରି ସମୟରେ ପ୍ରଭୁ ଯୀଶୁ ଆସି ପହଞ୍ଚିଯିବେ, ଆଉ ଯେଉଁମାନେ ପ୍ରସ୍ତୁତ ହେଇକି ଥିବେ ସେମାନଙ୍କୁ ଉଠେଇକି ମେଘମାଳାକୁ ନେଇ ପଳେଇଯିବେ। କେତେଟା ଗାଁ ଗୁଡ଼ାକରେ ବସ୍ ଗୁଡ଼ାକ ଅଛି, କ'ଣ ମାନେ ପାସେଞ୍ଜର ଗାଁରୁ ସବୁ ଆଇଲା ପରେ ଷ୍ଟାର୍ଟ ହେବ, ତାର ଟାଇମିଂ ନାହିଁ। 7ଟା ବୋଲି କୁହାହେଇଥିବ, 10ଟାରେ ଆଇଲେ ମଧ୍ୟ ଜଗିଥିବେ, ଯିବା ଆଜ୍ଞା ସମୟ ହେଲାଣି, ତାପରେ ଆସୁଛନ୍ତି, ଫୋନ୍ କରିଥିଲେ ମୋତେ। ଆଉ ପ୍ରଭୁ ଯୀଶୁ ଆଉ ସେମିତି ଆମ ପାଇଁ ଅପେକ୍ଷାରେ ରହିବେ ନାହିଁ ଯେ ଆଉ ଜଗିବା ପରା ଟିକେ ବୋଲି। ବହୁତ ଜଗି ସାରିଲେଣି, ବହୁତ ଜଗିଲେଣି, ବହୁତ ବର୍ଷ ହେଇଗଲାଣି, କିନ୍ତୁ ଯେତେବେଳେ ସେ ଆସିବେ ଆଖିର ପଲକରେ ବିଶ୍ୱାସୀମାନଙ୍କୁ ମେଘମାଳାକୁ ଉଠାଇ ନେଇଯିବେ ବୋଲି ବାକ୍ୟରେ ଲେଖା ଅଛି। ସେଥିପାଇଁ ଆମମାନଙ୍କୁ ସବୁବେଳେ ପ୍ରସ୍ତୁତ ହେଇକି ରହିବାକୁ ପଡ଼ିବ। ଯେଉଁ ବାକ୍ୟ ଆମମାନେ ପଢ଼ିଲୁ, ଯେଉଁ ଦଣ୍ଡରେ ଆମମାନେ ଆଶା କରିନଥିବୁ, ଏଇ ପ୍ରକାର ସମୟରେ ପ୍ରଭୁ ଯୀଶୁ ଆସିବେ, ଆମମାନଙ୍କୁ ନେଇଯିବେ ବୋଲି ବାକ୍ୟରେ ଆମମାନେ ଦେଖିଲୁ। ତାପରେ ଚତୁର୍ଥ ପଏଣ୍ଟ ଆମେ ଯଦି ଦେଖିବା, ଚିହ୍ନ ଗୁଡ଼ିକ ଚିହ୍ନିବା, ଲକ୍ଷଣ ଗୁଡ଼ିକ ଚିହ୍ନିବା। ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନ ସମୟରେ କି କି ଲକ୍ଷଣ ଗୁଡ଼ାକ ଦେଖାଯିବ, ସେଇ ଲକ୍ଷଣ ଆମକୁ ଜାଣିବାକୁ ପଡ଼ିବ। ବାକ୍ୟରେ ଲେଖାଯାଏ ମାଥିଉ ଲିଖିତ ସୁସମାଚାର ତାର 16 ପର୍ବ 2 ଆଉ 3 ପଦରେ ଦେଖନ୍ତୁ, କିନ୍ତୁ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସନ୍ଧ୍ୟା ସମୟରେ ତୁମେମାନେ କହିଥାଅ ଭଲ ପାଗ ହେବ, କାରଣ ଆକାଶ ଲାଲ ହୋଇଅଛି। ଆଉ ପ୍ରାତଃକାଳରେ କହିଥାଅ ଆଜି ଝଡ଼ ହେବ, କାରଣ ଆକାଶ ଲାଲ ଓ ମେଘୁଆ ହୋଇଅଛି। ତୁମେମାନେ ଆକାଶର ଲକ୍ଷଣର ଭେଦଭାବ ବୁଝିପାରୁଛ, କିନ୍ତୁ କାଳର ଲକ୍ଷଣ ସବୁ ବୁଝିପାରୁନାହଁ।
କାଳର ଲକ୍ଷଣ କ'ଣ ହେବାକୁ ଯାଉଛି, ସେଇ ଲକ୍ଷଣ ମଧ୍ୟ ଆମମାନଙ୍କୁ ବୁଝିବାକୁ ପଡ଼ିବ ବୋଲି ଆମମାନେ ଏଠାରେ ଦେଖିପାରୁଛୁ। ଆଉ ଲୂକ ଲିଖିତ ସୁସମାଚାର ତାର 17 ପର୍ବ 26 ପଦରୁ 28 ପଦ। ଏଇଠି ଆମେ କ'ଣ ଦେଖୁଛୁ ମାନେ ନୋହଙ୍କ ସମୟରେ ଯେଉଁ ପ୍ରକାର ହେଇଥିଲା ଆଉ ଲୋଟଙ୍କ ସମୟରେ ଯେଉଁ ପ୍ରକାର ହେଇଥିଲା, ମନୁଷ୍ୟ ପୁତ୍ରଙ୍କ ସମୟରେ ମଧ୍ୟ ସେଇ ପ୍ରକାର ହେବ ବୋଲିକି। ନୋହଙ୍କ ସମୟରେ କ'ଣ ଘଟିଥିଲା? ଜଳପ୍ଲାବନ ହେଇଥିଲା। ନୋହଙ୍କ ସମୟରେ ଜାଗତିକ ଦୁର୍ନୀତି, ଭୟଙ୍କର ଦୁର୍ନୀତି ଥିଲା। ଆଉ ଆମେ ଦେଖୁଛୁ ଯେ ମନ୍ଦ କଳ୍ପନା ସବୁ ଥିଲା, ହିଂସା ଥିଲା, ତାପରେ ହୋମୋସେକ୍ସୁଆଲିଟି ବୋଲି ଯାହା ଆମେ ଦେଖୁଛୁ, ସମଲିଙ୍ଗ ସମ୍ପର୍କ, ତ ମେଟେରିଆଲିଜମ୍ ବା କେବଳ ଜାଗତିକ ବସ୍ତୁ ବିଷୟରେ ଲୋକମାନେ ଚିନ୍ତିତ ଥିଲେ। ଆଜି କ'ଣ ତାହା ହେଉନାହିଁ କି? ତାହା ଆଜି ମଧ୍ୟ ହେଉଛି। ଆଜି ମଧ୍ୟ ଅତି ଭୟଙ୍କର ପରିସ୍ଥିତିରେ ବଢ଼ିଯାଇଛି। ତାହାର ଅର୍ଥ ଆମେ ଏଇ ଲକ୍ଷଣକୁ ବୁଝିବା ପାଇଁ ଚେଷ୍ଟା କରିବା, ଏଇ ଲକ୍ଷଣକୁ ଆମମାନେ ଜାଣିବା ପାଇଁ ଚେଷ୍ଟା କରିବା ଯେ ପ୍ରଭୁ ଯୀଶୁଙ୍କର ଆସିବା ସମୟ ଅତି ସନ୍ନିକଟ ହେଲାଣି। ଆମେ ଯଦି ପ୍ରସ୍ତୁତ ନ ହେବା, ତାହେଲେ ନୋହଙ୍କ ସମୟରେ ଯେ ପ୍ରକାର ଲୋକମାନେ ଜଳରେ ବୁଡ଼ି ମରିଗଲେ, ଆଜି ସେଇ ପ୍ରକାର ପରିସ୍ଥିତି ଆମ ଜୀବନରେ ମଧ୍ୟ ଘଟିବାର ସମ୍ଭାବନା ଅଛି। ଆଉ ଲୋଟଙ୍କ ଜୀବନରେ ମଧ୍ୟ, ଲୋଟଙ୍କ ପାଇଁ ବା ଲୋଟ ସଦମ ଗମରାରେ ଅନେକ ସୁଯୋଗ ମିଳିଲା ତାଙ୍କୁ ଲୋକମାନଙ୍କୁ, କିନ୍ତୁ ତାଙ୍କରି ପାପ ସ୍ୱର୍ଗକୁ ଛୁଇଁଲା ବା ଆକାଶକୁ ଛୁଇଁଲା ବୋଲି ଆମମାନେ ଏଠି ଦେଖିପାରୁଛୁ। ଆଉ ଯେତେବେଳେ ଦୂତମାନେ ସଦମ ଗମରାକୁ ଗଲେ, ସେମାନେ ନିଜ ସ୍ୱଚକ୍ଷୁରେ ଦେଖିଲେ ପାପ କି ପ୍ରକାର ବଢ଼ିଅଛି ବୋଲି। ଆଉ ଲୋଟ ଆଉ ତାଙ୍କ ସ୍ତ୍ରୀ ଆଉ ତାଙ୍କ ଝିଅମାନଙ୍କ ପାଇଁ ଗୋଟେ ଉଦ୍ଧାରର ମାର୍ଗ ଖୋଲାଗଲା, କିନ୍ତୁ ଲୋଟର ସ୍ତ୍ରୀ ଯେତେବେଳେ ପଛଆଡ଼େ ଅନାଇଲା, ସେ ଲବଣ ସ୍ତମ୍ଭରେ ବଦଳିଗଲା। ତ ଆଜି ଆମେ ଗୋଟେ ବିଷୟ ଜାଣିବାର ବିଷୟ ଆମେ କ'ଣ ଦେଖୁଛୁ ମାନେ ଖ୍ରୀଷ୍ଟ ଯୀଶୁଙ୍କର ଆଗମନ ପାଇଁ ଆମେ ଯେତେବେଳେ ପ୍ରସ୍ତୁତ ହେଉଛୁ, ଏଇସବୁ ଲକ୍ଷଣକୁ ଆମମାନେ ଚିହ୍ନିବା, ଏଇସବୁ ବିଷୟକୁ ଆମମାନେ ଜାଣିବା ଯେ କ'ଣ ପରିସ୍ଥିତି ଆଜିର ଦିନରେ ଅଛି, ଆଜିର ଦିନରେ କ'ଣ ହେବାକୁ ଯାଉଛି। ମାଥିଉ ଲିଖିତ ସୁସମାଚାର ତାର 24 ପର୍ବ 7 ପଦ ଅନୁସାରେ ଆମମାନେ ଏଇଠି ଦେଖିପାରୁଛୁ ବିଶ୍ୱଯୁଦ୍ଧ ବିଷୟରେ। ବିଭିନ୍ନ ଜାଗାରେ ଯୁଦ୍ଧ ହେବ, ବିଭିନ୍ନ ଜାଗାରେ ମହାମାରୀ ହେବ, ବିଭିନ୍ନ ଜାଗାରେ ଖାଦ୍ୟର ଅଭାବ ହେବ, ବିଭିନ୍ନ ଜାଗାରେ ଭୂମିକମ୍ପ ହେବ, ଆଉ ବିଭିନ୍ନ ଜାଗାରେ ବିଶ୍ୱାସୀମାନଙ୍କୁ ତାଡ଼ନା କରାଯିବ, ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରାଯିବ, ଆଉ ଅନେକ ମିଥ୍ୟା ଭବିଷ୍ୟତ ବକ୍ତାମାନେ ଆସିବେ, ଭଣ୍ଡ ଭବିଷ୍ୟତ ବକ୍ତାମାନେ ଆସିବେ। ଆଜି ଭଣ୍ଡ ଭବିଷ୍ୟତ ବକ୍ତାମାନଙ୍କର ଅଭାବ ଅଛି କି? 20-25 ବର୍ଷ ତଳେ ଭବିଷ୍ୟତ ବକ୍ତାର ନାଁ ମଧ୍ୟ କିଏ ଜାଣୁନଥିଲେ, କିନ୍ତୁ ଆଜି ଆପଣମାନେ ଦେଖନ୍ତୁ ପ୍ରତ୍ୟେକ ଗଳିରେ ଗୋଟେ ଗୋଟେ ଭବିଷ୍ୟତ ବକ୍ତା ଅଛନ୍ତି। ପ୍ରତ୍ୟେକ ଗଳିରେ ଆଜି ପାପାଜୀ ପାପାଜୀ ବୋଲି ପଛରେ ବୁଲୁଛନ୍ତି। ହାଲେଲୁୟା। ଆଜିର ପରିସ୍ଥିତି ଏମିତି ବଦଳି ଯାଇଛି। ତାର ଅର୍ଥ କ'ଣ? ତାର ଅର୍ଥ ହେଲା ପ୍ରଭୁ ଯୀଶୁଙ୍କର ଆସିବାର ସମୟ ଅତି ସନ୍ନିକଟ ହେଲାଣି। ଆମେ ଦେଖୁଛୁ ଭଣ୍ଡ ଭାବବାଦୀମାନଙ୍କ ବିଷୟରେ ଯଦି ଦେଖିବା, ଆଜିର ଦିନରେ ଏମିତି ଭାବବାଦୀ କେହି ନାହାନ୍ତି ଯେ ଆସିକି ନାଥନ ଭବିଷ୍ୟତ ବକ୍ତା ଯେମିତି କହିଲେ, ଆଉ କାହାଣୀ ଆସିକି କହିଲେ ଯେ ତୁମେ ହିଁ ସେଇ ବ୍ୟକ୍ତି ବୋଲିକି ଯେତେବେଳେ କହିଲେ, ଦାଉଦ ମହାରାଜା ବସ୍ତ୍ର ଚିରିଲେ ଆଉ ପ୍ରଭୁଙ୍କୁ କ୍ଷମା ମାଗିଲେ। ଆଜିର ଭବିଷ୍ୟତ ବକ୍ତାମାନେ କ'ଣ କହୁଛନ୍ତି? ଆଜିର ଭବିଷ୍ୟତ ବକ୍ତାମାନେ ଆସନ୍ତା ସପ୍ତାହରେ ତୁମକୁ ଗୋଟେ କାର ଆସିବ, ଆଉ ଆସନ୍ତା ବର୍ଷ ତୁମେ ଘର ବାନ୍ଧିବ, କିନ୍ତୁ ତୁମେ ଭୁଲ କରୁଛ, ତୁମେ ପାପ କରୁଅଛ ବୋଲି କହିବା ଲୋକ ଆଜି କେହି ନାହାନ୍ତି। ହାଲେଲୁୟା। ଆପଣଙ୍କୁ ଉଦ୍ଧାର ଦରକାର ନା କାର ଦରକାର? ଆଜିର ପରିସ୍ଥିତି ଦ୍ୱାରା ଆମେ ଜାଣିବା ପ୍ରଭୁ ଯୀଶୁ ଅତି ଶୀଘ୍ର ଆସୁଅଛନ୍ତି। ହାଲେଲୁୟା। ପ୍ରଭୁ ଯୀଶୁ ଆସୁଅଛନ୍ତି। ଆପଣ କାର ଚଲାଇ ଚଲାଇ ଥିବେ, ବିଶ୍ୱାସୀମାନେ ପଳାଇଯିବେ, ମଧ୍ୟ ଆକାଶକୁ ପଳାଇଯିବେ। ହାଲେଲୁୟା। ତ ଆଜି ଆମମାନେ ପ୍ରସ୍ତୁତ ହେବା, ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନ ନିମନ୍ତେ ଆମମାନେ ପ୍ରସ୍ତୁତ ହେବ। ଆଜି ବାକ୍ୟ ଅନୁସାରେ ଆମମାନେ କ'ଣ ଦେଖୁଛୁ ମାନେ ଲୋକମାନଙ୍କ ମଧ୍ୟରେ ଆଉ ପ୍ରଭୁ ଭୟ ରହିବ ନାହିଁ, ଖ୍ରୀଷ୍ଟିଆନ ଲୋକମାନେ ଶିଥିଳ ପଡ଼ିଯିବେ ବୋଲି ବାକ୍ୟରେ ଲେଖା ଅଛି। ଆଉ ଲଲେସନେସ୍, ପ୍ରଭୁଙ୍କର ଆଜ୍ଞାକୁ ପାଳନ କରିବା ଲୋକ ଆଉ କିଏ ନଥିବେ ବୋଲିକି ବାକ୍ୟରେ ଲେଖା ଅଛି, ଯେଉଁଟା ଆମମାନେ ଏବେ ବାକ୍ୟରେ ଦେଖୁଛୁ।
ମାଥିଉ ତାର 24 ପର୍ବ 7 ପଦରେ ଏସବୁ ବିଷୟ ଲେଖାଯାଇଅଛି। ଏଇଟା ଗୋଟେ ଲକ୍ଷଣ, ଆମେ ଜାଣିବା ଯେ ପ୍ରଭୁ ଯୀଶୁ ଆସୁଅଛନ୍ତି। ଆମମାନଙ୍କର ତାଙ୍କ ପାଇଁ ଅପେକ୍ଷା କରିବାର ପ୍ରସ୍ତୁତିକରଣ ମଧ୍ୟରେ ଏଇଟା ଗୋଟେ ପଏଣ୍ଟ ଯେ ଆମେ ଚିହ୍ନିବା କ'ଣ ପରିସ୍ଥିତି, ଆମ ସମାଜରେ କି ପରିସ୍ଥିତି ଅଛି, ଆମ ଭିତରେ କ'ଣ ପରିସ୍ଥିତି ଅଛି, ଆମ ଭିତରେ କ'ଣ ଏମିତି ମାନେ ଲକ୍ଷଣ ଗୁଡ଼ାକ ତ ମୁଁ କହିଲି। ଯୁଦ୍ଧ କ'ଣ ଏବେ ଆରମ୍ଭ ହେଇନାହିଁ କି? ଭୟଙ୍କର ଯୁଦ୍ଧ ଚାଲିଛି ପୃଥିବୀରେ, ବିଭିନ୍ନ ଜାଗାରେ ଯୁଦ୍ଧ ଚାଲିଛି। ରାସିଆ ୟୁକ୍ରେନ ଯୁଦ୍ଧ, ଇସ୍ରାଏଲ ଦେଶରେ ଯୁଦ୍ଧ ଚାଲିଛି। ଏଇଟା ସବୁ ଗୋଟେ ଗୋଟେ ଲକ୍ଷଣ। ଏବେ ଲୋକ କ'ଣ କହୁଛନ୍ତି ଯେ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବାର ସମ୍ଭାବନା ଅଛି। ଯେତେବେଳେ ଏଇ ପ୍ରକାର ଖବର ଆମେ ଶୁଣିବା, ତାର ଅର୍ଥ କ'ଣ? ମାନେ ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନର ସମୟ ହେଉଛି। ଆଉ ଗୀତ ସଂହିତା 102 ପର୍ବ 16 ପଦ ଅନୁସାରେ ଯେତେବେଳେ ସିୟନର ପୁନର୍ନିର୍ମାଣ ହେବ, ସିୟନର ପୁନର୍ନିର୍ମାଣ ସମୟରେ ଆମେ ଜାଣିବା ଯେ ପ୍ରଭୁ ଯୀଶୁଙ୍କର ଆଗମନ ସନ୍ନିକଟ ବୋଲିକି। ଆମମାନେ ସିୟନ ଆମେ ଦେଖୁଛୁ ମନ୍ଦିରର ପୁନର୍ନିର୍ମାଣ ପାଇଁ ମଧ୍ୟ ପ୍ରସ୍ତୁତିକରଣ ଚାଲିଛି ବୋଲି ଅନେକ ସୂତ୍ରରୁ ଜଣାପଡ଼ୁଛି। ତାର ଅର୍ଥ ମନ୍ଦିର ଯେତେବେଳେ ତିଆରି ହେବ, ମୁଁ ଫେସବୁକ୍ରେ ମଧ୍ୟ ଦେଖିଲି ଯେ କେତେଜଣ ଭୋଟ ନେଉଛନ୍ତି ଯେ ଆପଣମାନେ ଇଚ୍ଛୁକ କି ତୃତୀୟ ମନ୍ଦିର ତିଆରି ହେଉ ବୋଲିକି। ତ ଅନେକ ଲାଇକ୍ କରୁଛନ୍ତି, ଯଦ୍ୱାରା ତାହାର ଗୋଟେ ମାନେ ଏଇଟା ଗୋଟେ ପ୍ରୁଫ୍ ଯେ ତୃତୀୟ ମନ୍ଦିର ତିଆରି କରିବା ପାଇଁ ପ୍ରସ୍ତୁତିକରଣ ଚାଲିଅଛି। ଦାନିଏଲ ପୁସ୍ତକ ତାର 12 ପର୍ବ 4 ପଦରେ ଏ ପ୍ରକାର ଲେଖାଯାଏ ଯେ ଆସନ୍ତା ଦିନମାନଙ୍କରେ ଲୋକଙ୍କର ଜ୍ଞାନ ବଢ଼ିବ ଆଉ ଲୋକମାନଙ୍କର ଯାତ୍ରା ମଧ୍ୟ ବଢ଼ିବ ବୋଲିକରି। ଜ୍ଞାନ ବଢ଼ିବ। ଆଜି କାହାର ଜ୍ଞାନର ଅଭାବ ଅଛି? ଭୟଙ୍କର ଜ୍ଞାନ। କେତେ ଜଣଙ୍କର ଅଳ୍ପ ଜ୍ଞାନ ଅଛି, କେତେ ଜଣଙ୍କର ଭୟଙ୍କର ଜ୍ଞାନ ଅଛି। ଜ୍ଞାନୀ ସାଇଣ୍ଟିଷ୍ଟ ପାଠ ପଢ଼ି ଆଜି ଆମ ଭାରତ ଦେଶ ହିଁ ଚନ୍ଦ୍ରକୁ ପଳେଇଗଲାଣି, ମଙ୍ଗଳ ଗ୍ରହକୁ ପଳେଇଗଲାଣି। କେତେ ଭୟଙ୍କର ଜ୍ଞାନ ବୃଦ୍ଧି ପାଇଲାଣି। ତାର ଅର୍ଥ ପ୍ରଭୁ ଯୀଶୁଙ୍କର ଆଗମନର ସମୟ ସନ୍ନିକଟ। ତାପରେ ଯାତ୍ରା ଆଜି ଦେଖନ୍ତୁ, ଆମେ ଯଦି ଦେଖିବା ହିଷ୍ଟ୍ରିରେ କେବେ ଏମିତି ଘଟଣା ଘଟିନଥିଲା, ଲୋକମାନେ ପୃଥିବୀକୁ ଗୋଟେ ଦିନ ଭିତରେ ଗୋଟେ ରାଉଣ୍ଡ ବି ମାରିଦେଇ ପାରିବେ। ସେମିତି ମଧ୍ୟ ଯାନବାହନ ମଧ୍ୟ ତିଆରି ହେଇଗଲାଣି, ରକେଟ୍ ତିଆରି ହେଇଗଲାଣି। ଗୋଟେ ରକେଟ୍ ଯଦି ବାହାରିଲା, ପୃଥିବୀକୁ ଗୋଟେ ରାଉଣ୍ଡ ମାରିଦେବ ଗୋଟେ ଦିନ ଭିତରେ। ଯାତ୍ରାର ବୃଦ୍ଧି ପାଇବ ବୋଲି ବାକ୍ୟରେ ଲେଖା ଅଛି। ଏଇଟା ଗୋଟେ ଗୋଟେ ଲକ୍ଷଣ ପ୍ରଭୁ ଯୀଶୁଙ୍କର ଆସିବାର ସନ୍ନିକଟ ହେଲାଣି ବୋଲିକି। ହାଲେଲୁୟା। ଆଉ ଗୋଟେ ଲକ୍ଷଣ ଆମେ ଦେଖିବା, ଲୂକ ଲିଖିତ ସୁସମାଚାର ତାର 21 ପର୍ବ 24 ପଦରେ ଲେଖାଯାଏ, ଆଉ ଜେରୁସାଲମ ବିଜାତୀୟମାନଙ୍କ ହସ୍ତରୁ ମୁକ୍ତ ହେବ ବୋଲି। ଜେରୁସାଲମ ବିଜାତୀୟମାନଙ୍କ ହସ୍ତରୁ ବା ରାଜ୍ୟରୁ ଯେତେବେଳେ ମୁକ୍ତ ହେବ, ସେତେବେଳେ ଆମେମାନେ ବୁଝିବା ଯେ ପ୍ରଭୁ ଯୀଶୁଙ୍କର ଆସିବାର ସମୟ ହେଲାଣି। ଏଇଟା ଗୋଟେ ଗୋଟେ ଲକ୍ଷଣ ଆମମାନଙ୍କୁ ବୁଝିବାକୁ ପଡ଼ିବ। ପ୍ରଥମ ତୀମଥି ତାର 4 ପର୍ବ 1 ଆଉ 2 ପଦରେ ଏ ପ୍ରକାର ଲେଖାଯାଏ, ଖ୍ରୀଷ୍ଟିଆନ ମାନେ ମଧ୍ୟ ଭୂତ ପ୍ରେତ ଦ୍ୱାରା ଆକର୍ଷିତ ହେବେ ଆଉ ତାଙ୍କର ମିଥ୍ୟା ସିଦ୍ଧାନ୍ତ ମଧ୍ୟ ଶିକ୍ଷା ଦେବେ ବୋଲି ବାକ୍ୟରେ ଲେଖାଯାଇଅଛି। ଖାଲି 2 ପଦ ଯାଏ। ଏଇଠି ଆମେ ଦେଖୁଛୁ ଆତ୍ମା ସ୍ପଷ୍ଟ ରୂପେ କହୁଅଛି, ଉତ୍ତର କାଳରେ କେହି କେହି ଭ୍ରଷ୍ଟ ବିବେକ, ମିଥ୍ୟାବାଦୀ ଲୋକମାନଙ୍କ କପଟପଣରେ ଭ୍ରାନ୍ତିଜନକ ଆତ୍ମାମାନଙ୍କ ପ୍ରତି ଓ ଭୂତମାନଙ୍କ ଶିକ୍ଷା ପ୍ରତି, ଭୂତମାନଙ୍କର ଶିକ୍ଷା ପ୍ରତି ବୋଲିକରି ଲେଖା ଅଛି। ଭୂତମାନେ କ'ଣ? ଭୂତ ପ୍ରେତ ମଲା ଲୋକମାନଙ୍କ ପ୍ରତି ନାଇଁ କି, ଭୂତମାନଙ୍କର ଶିକ୍ଷା ପ୍ରତି ମନୋଯୋଗ କରି ବିଶ୍ୱାସ ପରିତ୍ୟାଗ କରିବେ। ଆଜି ଅନେକ ବିଶ୍ୱାସ ପରିତ୍ୟାଗ କରୁଛନ୍ତି, ଅନେକ ପ୍ରଭୁ ଭୟ ନାହିଁ, ମିଛ କହିବାରେ ପ୍ରଭୁ ଭୟ ନାହିଁ, ମିଛ କାମ କରିବାରେ, ଭୁଲ କାମ କରିବାରେ ଆଜି କେହି ମଧ୍ୟ ପ୍ରଭୁ ଭୟ କରୁନାହାନ୍ତି। ତାହାର ଅର୍ଥ ଆମେ ବୁଝିଯିବା ଯେ ପ୍ରଭୁ ଯୀଶୁଙ୍କର ଆଗମନ ଅତି ସନ୍ନିକଟ ହେଲାଣି। ତ ଆଜି ଆମେ ଯେଉଁ ବାକ୍ୟ ଦେଖୁଅଛୁ, ଖ୍ରୀଷ୍ଟଙ୍କର ଆଗମନ ପାଇଁ ଆମେ କି ପ୍ରକାର ପ୍ରସ୍ତୁତ ହେବା ବିଷୟରେ ପ୍ରଥମ ବିଷୟ ଆମେ ଦେଖିଲୁ, ଆମମାନେ ତାଙ୍କର ପ୍ରତିଜ୍ଞାକୁ ଆଉ ତାଙ୍କର ଉଦ୍ଦେଶ୍ୟକୁ ଠିକ୍ ଭାବରେ ବୁଝିବା। ଦ୍ୱିତୀୟରେ ଆମମାନେ ଦେଖିଲୁ ଉତ୍ସାହର ସହିତ ଆମେ ଅପେକ୍ଷାରେ ରହିବା। ତୃତୀୟରେ ଆମମାନେ ଦେଖିଲୁ ତାଙ୍କର ସେଇ ସମୟ ଆଉ ଋତୁକୁ ଆମମାନେ ବୁଝିବା। ଚତୁର୍ଥରେ ଆମମାନେ ଦେଖିଲୁ ଚିହ୍ନ ଗୁଡ଼ିକୁ ଆମେ ଚିହ୍ନିବା, ଚିହ୍ନ ଗୁଡ଼ିକ, ଲକ୍ଷଣ ଗୁଡ଼ିକ ଆମମାନେ ଜାଣିବା। ବାକ୍ୟ ଅନୁସାରେ ଯେଉଁ ଲକ୍ଷଣ ଗୁଡ଼ାକ କୁହାଯାଇଛି ତାହା ସବୁ ଆମମାନେ ଜାଣିବା। ଆଉ ପଞ୍ଚମରେ ଆମମାନେ ଦେଖିବା ଆମମାନଙ୍କ ଜୀବନରେ ଆମେ ପବିତ୍ରତା ଏବଂ ସଠିକ୍ ସମ୍ପର୍କ ଗଢ଼ିବାକୁ ଚେଷ୍ଟା କରିବା। ପବିତ୍ରତାର ଜୀବନ କାଟିବା ଆଉ ଗୋଟେ ଭଲ ସମ୍ପର୍କ ପ୍ରଭୁଙ୍କ ସହିତ କାଟିବା ପାଇଁ ଆମମାନେ ଚେଷ୍ଟା କରିବା। ଯାହା ଆମମାନେ ଦେଖିପାରୁଛୁ ଏବ୍ରୀ ତାର 12 ପର୍ବ 14 ପଦରେ ଏଇଠି କ'ଣ ଦେଖୁଛୁ? ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର। ଆମମାନେ ସମସ୍ତଙ୍କ ସହିତ ଶାନ୍ତିରେ ରହିବା ପାଇଁ ଚେଷ୍ଟା କରିବା। ପୁଣି ଯେଉଁ ପବିତ୍ରତା ବିନୁ କେହି ପ୍ରଭୁଙ୍କ ଦର୍ଶନ ପାଇନାହିଁ, ସେଥିର ଅନୁସରଣ କର। ପବିତ୍ରତା ବିନା ଆମମାନେ ପ୍ରଭୁଙ୍କୁ ଦର୍ଶନ ପାଇପାରିବା ନାହିଁ ବୋଲି ବାକ୍ୟରେ ଯାହା ଲେଖା ଅଛି, ତାହାକୁ ଆମମାନେ ଅନୁସରଣ କରିବା ବୋଲି ବାକ୍ୟରେ ଲେଖା ଅଛି। ତ ଆମ ପ୍ରଭୁ ଯୀଶୁଙ୍କର ଆସିବା ପୂର୍ବରୁ ଆମମାନଙ୍କର ଆଉ ଗୋଟେ ପ୍ରସ୍ତୁତିକରଣର ମୂଳ ବିଷୟ ହେଲା ଆମେ ପବିତ୍ର ଜୀବନ କାଟିବା, ସମସ୍ତଙ୍କ ସହିତ ଶାନ୍ତିରେ ରହିବା ପାଇଁ ଚେଷ୍ଟା କରିବା। ପବିତ୍ରତାର ଜୀବନ କାଟିବା ପାଇଁ ଆମମାନଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ପାପମୟ ଜୀବନ କାଟିବା ପାଇଁ ଗୋଟେ ମିନିଟ୍ ବା ଗୋଟେ ସେକେଣ୍ଡ ଲାଗିବ ନାହିଁ, କିନ୍ତୁ ଆତ୍ମିକ ଜୀବନରେ ବଢ଼ିବା ପାଇଁ, ପବିତ୍ର ଜୀବନ କାଟିବା ପାଇଁ ଆମମାନଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ, ବହୁତ ସାକ୍ରିଫାଇସ୍ କରିବାକୁ ପଡ଼ିବ, ବହୁତ ବିଷୟରେ ଆମମାନଙ୍କୁ କମ୍ପ୍ରମାଇଜ୍ କରିବାକୁ ପଡ଼ିବ, ବହୁତ ବିଷୟରେ ଆମମାନଙ୍କୁ ଭୁଲ ବିଷୟକୁ ତୁଚ୍ଛ କରିବାକୁ ପଡ଼ିବ। ତେବେ ଯାଇ ଆମମାନେ ପ୍ରଭୁଙ୍କର ଦର୍ଶନ ପାଇପାରିବା, ପ୍ରଭୁଙ୍କ ସହିତ ଆମମାନେ ସ୍ୱର୍ଗାରୋହଣ କରିପାରିବା ବୋଲି ଆମମାନେ ଏଠାରେ ଦେଖିପାରୁଛୁ। ଆମେ ଗୋଟେ ବାକ୍ୟ ଦେଖିବା, ପ୍ରଥମ ଯୋହନ ତାର 3 ପର୍ବ 2 ଆଉ 3 ପଦ। ହେ ପ୍ରିୟମାନେ, ବର୍ତ୍ତମାନ ଆମମାନେ ଈଶ୍ୱରଙ୍କ ସନ୍ତାନ ଅଟୁ, ଆଉ ଆମେମାନେ କ'ଣ ହେବା ତାହା ଏପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ। ଆମେମାନେ ଜାଣୁ ଯେ ସେ ଯେତେବେଳେ ପ୍ରକାଶିତ ହେବେ, ସେତେବେଳେ ଆମ୍ଭେମାନେ ତାହାଙ୍କ ସଦୃଶ୍ୟ ହେବା, କାରଣ ସେ ଯେପରି ଆମେମାନେ ସେହିପରି ତାହାଙ୍କୁ ଦର୍ଶନ କରିବା। ହାଲେଲୁୟା। ସେ ଯେପରି ଆମମାନେ ମଧ୍ୟ ସେହିପରି ହେବା। ପ୍ରଭୁ ଯୀଶୁ ଯେତେବେଳେ ଆସିବେ, ଆମେ ତାଙ୍କ ଅପେକ୍ଷାରେ ଅଛୁ, ଆଉ ସେ ଯେତେବେଳେ ଆସିବେ। ଆଉ 3 ପଦ, ଆଉ ଯେ କେହି ତାହାଙ୍କଠାରେ ଏଇ ଭରସା ସ୍ଥାପନ କରିଅଛି, ସେ ଯେପରି ପବିତ୍ର ଅଟନ୍ତି, ସେ ସେହିପରି ଆପଣାକୁ ପବିତ୍ର କରେ। ହାଲେଲୁୟା। ଏଇଟା ପ୍ରଭୁଙ୍କର ଗୋଟେ ପ୍ରତିଜ୍ଞା ଆମମାନେ ଦେଖିପାରୁଛୁ। ଆଉ ଆମମାନେ ପ୍ରଭୁ ଯୀଶୁଙ୍କର ଆଗମନର ଅପେକ୍ଷାରେ ଯେତେବେଳେ ଅଛୁ, ଷଷ୍ଠ ବିଷୟ ହେଲା ଆମମାନେ ତାହାଙ୍କର ରାଜ୍ୟର ସୁସମାଚାର ଅନ୍ୟମାନଙ୍କୁ ପ୍ରଚାର କରିବା। ତାଙ୍କ ରାଜ୍ୟର ସୁସମାଚାର ଆମମାନେ ଅନ୍ୟମାନଙ୍କୁ ପ୍ରଚାର କରିବା, ଅନ୍ୟମାନଙ୍କୁ ମଧ୍ୟ ଜଣାଇବା। ଯାହା ଲେଖା ଅଛି ମାଥ୍ୟୁ ତାର 24 ପର୍ବ 14 ପଦ। ଏଇଟା ଗୋଟେ ପ୍ରମୁଖ ବିଷୟ। ଆମେ କ'ଣ ଦେଖିପାରୁଛୁ ମାନେ ପ୍ରଭୁ ଯୀଶୁଙ୍କର ଆଗମନ ପାଇଁ ଆମମାନଙ୍କୁ ଗୋଟେ ଦାୟିତ୍ୱ ପ୍ରଭୁ ନିଜେ ଦେଇଛନ୍ତି। ଆଉ ସେ କହନ୍ତି, ଆଉ ସମସ୍ତ ଜାତି ନିକଟରେ ସାକ୍ଷ୍ୟ ଦେବା ନିମନ୍ତେ ରାଜ୍ୟର ଏହି ସୁସମାଚାର ସମୁଦାୟ ପୃଥିବୀରେ ଘୋଷଣା କରାଯିବ, ତତ୍ପରେ ଯୁଗାନ୍ତ ହେବ। ତତ୍ପରେ ପ୍ରଭୁ ଯୀଶୁଙ୍କର ଆଗମନ ହେବ ବୋଲି ଆମମାନେ ଦେଖିପାରୁଛୁ। ଯୁଗାନ୍ତ ହେବ, ଯୁଗର ଅନ୍ତ ହେବ ବୋଲିକି। ତାମାନେ ଯେମିତି ନିଜକୁ ନିଜେ ପ୍ରସ୍ତୁତ କରୁଅଛୁ ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନ ପାଇଁ, ଆମମାନେ ଏଇସବୁ ବିଷୟରେ ଜ୍ଞାତ ହେଇକି ରହିବା, ଏଇସବୁ ବିଷୟରେ ଆମମାନେ ବୁଝି ରହିବା। କ'ଣ ମାନେ ଆମେ ପବିତ୍ର ଜୀବନ କାଟିବା, ତାପରେ ଏଇ ସ୍ୱର୍ଗରାଜ୍ୟ ବା ପ୍ରଭୁଙ୍କର ରାଜ୍ୟର ସୁସମାଚାରକୁ ଆମମାନେ ପ୍ରଚାର କରିବା ଜାତି ଜାତି ଭିତରେ ଆଉ ଦେଶ ଦେଶରେ, କଣେ କଣେ, ପୃଥିବୀର କଣେ କଣେ ଯେତେବେଳେ ସୁସମାଚାର ପ୍ରଚାରିତ ହେବ, ସେତେବେଳେ ଯୁଗାନ୍ତ ହେବ। ମନରେ ଗୋଟେ ପ୍ରଶ୍ନ ଆସିପାରେ, କ'ଣ ମାନେ ଏବେ ତ ପୃଥିବୀ ସାରା ପ୍ରଚାରିତ ହେଇନାହିଁ, ପୃଥିବୀ ସାରା ସୁସମାଚାର ପ୍ରଚାର କରାଯାଇ ନାହିଁ, ଆଉ ଟିକେ ସମୟ ଅଛି। ପ୍ରଭୁ ଚାହିଁଲେ କ'ଣ କରିପାରନ୍ତି ନାହିଁ? ପ୍ରଭୁ ଚାହିଁଲେ ଆକାଶରେ ଟିକେ ଦେଖାଦେଲେ ପୃଥିବୀ ପୁରା ଦେଖିଦେବେ ଯେ ଏ ହିଁ ସତ୍ୟ ପ୍ରଭୁ।
ସୁସମାଚାର ଗୋଟେ ସେକେଣ୍ଡରେ ମଧ୍ୟ ପ୍ରଚାରିତ ହେଇପାରିବ। ସେଥିପାଇଁ ଆମମାନଙ୍କୁ ପ୍ରସ୍ତୁତ ହେଇକି ରହିବାର ଅଛି। ଆଜି ଅନେକ ଗୁପ୍ତ ଭାବରେ ପ୍ରଭୁଙ୍କୁ ଗ୍ରହଣ କରିଛନ୍ତି, ଅନେକ ପ୍ରଭୁ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଅଛନ୍ତି। ଆମେ ଯେଉଁମାନଙ୍କୁ ଭାବୁଛୁ ଏମାନେ ସ୍ୱର୍ଗକୁ ଯିବେ ନାହିଁ, କି ସେମାନେ ହିଁ ମଧ୍ୟ ଆକାଶରେ ଥିବେ, ଆମର ଆଗରେ ଥିବେ। ଆମେ ଯାହାକୁ କ୍ରିଟିସାଇଜ୍ କରୁଛୁ, ହୁଏତ ସେମାନେ ପ୍ରଥମରେ ଯୀଶୁଙ୍କୁ ଗ୍ରହଣ କରିଦେଇଥିବେ। ଆମେ ଭାବୁଥିବୁ ଯେ ଏମାନେ ଗଲେ ବୋଲିକି, କିନ୍ତୁ ଏମାନେ ସେଇଠି ଗଲେ, ଏଇଠି ନାହିଁ। ସେମିତି ପରିସ୍ଥିତି ମଧ୍ୟ ଆସିବ। ସେଥିପାଇଁ ଆମେ କାହାର ବିଚାର କରିବା ନାହିଁ, ଆମେ ନିଜ ପାଇଁ ଆମେ ପ୍ରସ୍ତୁତ ହେବା। ଆମେ କାହାକୁ ବାହ୍ୟ ରୂପ ଦେଖିକି ବିଚାର କରିବା ନାହିଁ, କାହିଁକି ମାନେ ସେଇଦିନ କିଏ ମଧ୍ୟ ଆଶା କରିନଥିଲେ ଚୋର ପାରଦୀଶକୁ ପଳେଇଯିବ ବୋଲିକି। ପାରଦୀଶରେ ମଧ୍ୟ କେତେ ଲୋକ ପଚାରିଥିବେ, କେମିତି ପଳାଇ ଆସିଲୁ ତୁଇ ବୋଲିକି। ସେମିତି ପରିସ୍ଥିତି ମଧ୍ୟ ହେଇପାରେ, କିନ୍ତୁ ଆମେ ବିଶ୍ୱାସ କରିବା ଯେଉଁମାନେ ପ୍ରସ୍ତୁତ ଅଛନ୍ତି। ଆଜି ଅନେକ ଗୁପ୍ତ ଭାବରେ ମଧ୍ୟ ପ୍ରସ୍ତୁତ ଅଛନ୍ତି, ଆଉ ସେମାନେ ମଧ୍ୟ ଆକାଶକୁ ଉଠାଯିବେ।